ଆର ବର୍ଷକୁ ବିଦାୟ, କଲେଜରୁ ଖାଲି ଆଇ।
ବାବା, ସେଇଠୁ ଗୋଟେ ଦେଇଦିଅ ମାମାଲିକୁ, ଖାଇବ।
ଭଲ କି ଦେଖ, ଭଲ କି ଦେଖ।
ଧର ଧର।
ଦେଖ, ଏଇଠି ଅଛି, ଯାଉଛନ୍ତି।
ପାଠ ହବ, ଚାକିରି।
ନମ କର।
ମାମାକେ ପଇସା ଦେବେ, ମତେ ଦେବେ।
ନମ କର, ନମ କର ଜଲ୍ଦି, ନହେଲେ ଏଇଲା ପିଟିବି।
আর ନମ କରି ଯା, ଅପାମାନଙ୍କ ଜୁହାର କରିକି ଯା। ହେଇ।
ସାଇଠେ ତତେ ଜୁହାର କରିବ।
ଆସ ଶୀଘ୍ର, ଜୁହାର କର। ଆଜି ଖାଇତେ ଦବନି ମାମା?
ଜାଣିଥିଲେ ସେ ନାହିଁ ତ।
ହୁଁ, ସେମାନେ ସେମିତି ତ।
ଆର ବର୍ଷକୁ ବିଦାୟ, କଲେଜରୁ ଖାଲି ଆଇ। ଦେଲି ପରା, ଆର ବର୍ଷକୁ ବିଦାୟ।
ଆର ବର୍ଷକୁ ବିଦାୟ, ଏଇ ବର୍ଷକୁ।
ମହିଳା ଜୁହାର କରବେ, ଜୁହାର କରବେ, ଭଲ ଛୁଆ। ମହିଳା ଜୁହାର କରବେ।
ତ ସାଙ୍ଗମାନେ, ଚାଲନ୍ତୁ ଏଠି ଦେଖିବା ଭାଇ ବର୍ତ୍ତମାନ କ'ଣ କରୁଛନ୍ତି। ତ ଭାଇ ବର୍ତ୍ତମାନ ଆଜି ସୋୟାବିନ୍ର ଗୋଟେ ନୂଆ ରେସିପି ସେ ତିଆରି କରୁଛନ୍ତି। ତ ଠିକ୍ ଅଛି, ଚାଲ ଏକାଥରେ ଖାଇବା ଟାଇମ୍ରେ ଦେଖାହେବା। ହି।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଗଲା ଆଉ ଭାଇଙ୍କ ସହିତ ଆମେ ବସିଯାଇଛୁ ଫାଷ୍ଟ। ଆଉ ଆମର ଆଜି ହେଇଛି, ଭାଇ ଏଠି କରିଛନ୍ତି ସୋୟାବିନ୍ ଚିଲି, ଆଉ ଆମର ହେଇଛି ଡାଲମା, ଆଳୁ ଆଉ ଶିମ୍ବ ଭଜା, ଶାଗ ଭଜା। ତ ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଆମର ତ ଫାଇନାଲି ଖିଆପିଆ ସରିଗଲାଣି ଆଉ ଫାଷ୍ଟ ଭାଇ ଆଉ ମୁଁ ହିଁ ଖାଇଦେଲୁ ଆଉ ବାପା ମା ଖାଇନାହାନ୍ତି। ଏବେ ଆମର ଆଜି ହେଉଛୁ, ଆପଣମାନେ ତ ଦେଖିଲେ କି ସମସ୍ତଙ୍କୁ, ଖାଲି ଘର ଲୋକକୁ ନୁହଁ, ପ୍ରାୟ ସମସ୍ତଙ୍କୁ ହିଁ ମୁଣ୍ଡିଆ ମାରିବା ପାଇଁ ସମସ୍ତଙ୍କ ଘରକୁ ଯାଉ। ଆମ ଘରକୁ ବି ସମସ୍ତେ ମୁଣ୍ଡିଆ ମାରିବା ପାଇଁ ଆସନ୍ତି। ଆଉ ଆଜି ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି। କାଲି ବି ନୂଆ ଡ୍ରେସ୍ ପିନ୍ଧନ୍ତି, ଆଜି ବି ନୂଆ ଡ୍ରେସ୍ ପିନ୍ଧିଛି। ତ ମୋ ନୂଆ ଡ୍ରେସ୍ ଏଇଟା ଗୋଟେ, ଆଉ ଗୋଟେ ଅଛି। ଆଉ ଇଭିନିଂରେ ଯାଆନ୍ତି ଗୋଟେ ଛୋଟ ଠାକୁର ତ ନୁହେଁ, ଝିଅଟିଏ ସିଏ, ତାର ଗୋଟେ କାହାଣୀ ବି ଅଛି କି ତାକୁ ଭସେଇବା ପାଇଁ ଯିବେ ଇଭିନିଂ ଟାଇମ୍ରେ। ତ ଠିକ୍ ଅଛି, ଚାଲ ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥାନ୍ତୁ କ'ଣ ସବୁ ହେଉଛି।
A few moments later.
ତ ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ ଆଉ ଆମର ମାଂସ ପିଠା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ମା ଛାତ ଉପରେ ସବୁ ଖଲି ପତ୍ରରେ ସବୁ ଖଲି ତିଆରି କରୁଛି। ଆଉ ଏଠି ବର୍ତ୍ତମାନ ତଳେ ବାପା ସେ ମାଂସକୁ କଷିକି, କଞ୍ଚାରେ ବି କରନ୍ତି, ବାପା ସେଠି କଷିକି ବର୍ତ୍ତମାନ ଚୁନା ଦେଉଛନ୍ତି। ଆଉ ଚୁନା ଦେଲା ପରେ ତା ଉପରେ ଏଠି ଚୁନା ଦେଇ ସାରିଲା ପରେ ବାପା ବର୍ତ୍ତମାନ ତା'ର ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲେ। ଆଉ ଲୁଣ ପକାଇକି ପୁଣି ଏଠି ତାକୁ ଘାଣ୍ଟି ଦେଲେ। ବାବା, ସେଇଠୁ ଗୋଟେ ଦେଇଦିଅ ମାମାଲିକୁ, ଖାଇବ।
ଯା, ଲଙ୍କା ଡବାଟା ଆଣ ଯାଅ।
ଦେଖା ତ ମୁହଁ ଦେଖା, କେମିତି ହେଇଛି ଦେଖ। ବେଶୁମ କରୁଛି।
ଦେଖ ସେଟା ନେଇଯାଅ।
ଲଙ୍କା କହିଲା ବେଳକୁ ମାମାଲି ନେଇ ଆସିଛି କ୍ୟାପ୍ସିକମ୍। ସେଇଟା ଲଙ୍କା ଭଳିଆ। ଏ ମାମାଲି, ବାପା କହିଲେ ଲଙ୍କା ଆଣ ବେଳେ ସିଏ କ୍ୟାପ୍ସିକମ୍ ଆଣି ଦେଇ ଦେଇଛି ବାପାକୁ।
ସେଇଟା ତାକୁ ମୁଁ ସେତେବେଳେ କହିଦେଇଛି ଲଙ୍କା ବୋଲି।
ସେଟା ବି ଲଙ୍କା ଅଛି, ସେଟା ବି ଲଙ୍କାଟା ସେ ଗୁଡ ଲଙ୍କା।
ଇଏ ହେବ ମାଂସ ପିଠା, ବୁଝିଲୁ?
ଯାଉ ଯାଉ, ଝିଅ ଦଉଛନ୍ତି, ଯାଉ।
ବାବା, ସେଇଠୁ ଗୋଟେ ଦେଇଦିଅ, ଭାଇ ଖାଇବ।
ମାଂସ।
ଓ ଭାଇକୁ ଗୋଟେ ଦିଅ, ସେଇଠୁ ଖାଇବ।
ପିଠା ମାଂସ ଚାପା। ଆଙ୍କର ଟିକେ ଖାଉ।
ଲଙ୍କା ଖାଇଲେ ପୁରା ରାଗ ତର ତର ହେଇଯିବ।
ଆମର ଘରକୁ ପଲାଉ ତେବେ ଯଦି ନାଇଁ ପିନ୍ଧିବ।
ପିନ୍ଧିବି।
ହଁ।
ପିନ୍ଧିବି।
କେତେବେଳେ?
କେତେବେଳେ ପିନ୍ଧିବ କୁହ ଆଗେ ତୁମେ।
ବାପା ପିନ୍ଧେଇ ଦଉନା।
ଅପା ପିନ୍ଧେଇ ଦେବେ, ତୁମେ ଏକଲା ପିନ୍ଧ।
ନା, ଏଇନା ମରି କରିଦେବ। ଟୁସୁ ଭସେଇତେ ଗଲା ବେଳେ
ମା ତ ଶାଢୀ ଦେବେ ଆଉ ନାଇଁ।
ଲାଟିଲେ ବସେଇବେ ତୁକୁ।
ଏଇନା ଏଇନା ପିନ୍ଧିକି ଫଟୋ ଉଠେଇଥାନ୍ତୁ।
ନା।
ତେଲ ଟିକେ ଆଣତ, ତେଲ ନା ଗୋ। ହଁ,
କଞ୍ଚା ଦାନ୍ତ ଦେଖୁଛି।
ବାବା, ଛେନାପୋଡ଼ ଖାଇଛ?
ନା, ସିଏ କେଠୁ ଖାଇବ?
ଛେନାପୋଡ଼ କରିବା, ଛେନାପୋଡ଼ କରିବା। କେତେ ଖାଇବ ନା? ମାଇ ଚୁଲିରେ କରୁଛୁ ନା, ଚୁଲିରେ କରୁଛୁ ନା, ତ ସେଇଥିରେ ଚିନି ଦେଇକି ତା ଉପରେ ବସେଇଦବା, ମାନେ ଲୁଣ ଦେଇକି ଆଉ ନିଆଁ ଜଳଉଥିବ।
ସେଇଟା ମୁଁ ରୁଟି ସେକା ଗୋଟେ ଆଣିଛି। ରୁଟି ସେକା ଆଣିଛି ହେଲା, ସେଇଟାକୁ ସେଇଠି କାଟିଦେବୁ, ତାପରେ ଛୋଟ ଆଉ ସେଇଟା ବସେଇବୁ, ତା ଭିତରେ ବସେଇବୁ।
ରୁଟି ସେକା କରିଦେବା।
ସେଇଟା ସେକା ତିନି ଜଣ କରିବେ ସେକା।
କଣ କୁହନ୍ତି କଣ କୁହ?
କଣ?
କଣ କୁହନ୍ତି?
ଲୋ, ମାଂସ ପିଠା।
ଇଂଲିଶରେ କହ।
ପିଠା ଇଂଲିଶ କ'ଣ ଜାଣିନି, ଚିକେନ କ'ଣ ଜାଣିନି।
ମୁଁ ବି ଜାଣିନି ପିଠା। ଏ ବନା ବନା।
କି ହେଲା ତାହେଲେ?
ତୁ କ'ଣ କହ।
ସେ କହିଦେଲା ପିଠା ଇଂଲିଶ, ସେ ଠିକ କହିଲା।
ବନା ବନ କୁହନ୍ତା।
ସେ ଭୁଲ କହୁଛୁ, ଉଚ୍ଚାରଣ ଠିକ କହୁଛି ବା ଠିକ ଠାକ କହିଛି।
BUN।
Chicken ବାନ୍ ନାଇଁ।
ମୁଭି ଦେଖ ବାବା, ଫିଲ୍ମ ଦେଖ। ହଁ, ଚାଲ ସବୁ ହଲ୍ ଯିବା ଦେଖତେ।
ଏଇ।
କି କହୁଛୁ? ଫିଲ୍ମ କାଲି ଯିବା ତାହେଲେ।
ଏ ମାମା, ଉପରେ ଉପରେ କାଟି। ତ ବର୍ତ୍ତମାନ ବାପା ଏଇଠି ଚୁଲିରେ ବସେଇଦେଲେ। ଆମର ଯେହେତୁ ଚୁଲି ନାହିଁ, ଇଟା ଦେଇକି ଚୁଲି ବନେଇ ଦେଇଛନ୍ତି। ଆଉ ଏଠି ତା ଉପରେ ବର୍ତ୍ତମାନ ପଥର ଦେଇ ଦେଇଛନ୍ତି।
2 hours later.
ତ ବର୍ତ୍ତମାନ ଆମର ପିଠା ବର୍ତ୍ତମାନ ହେଇଗଲା। ତ ଆମେ ଏବେ ସମସ୍ତେ ବାହାରି ଯାଉଛୁ ବର୍ତ୍ତମାନ ଟୁସୁ ଭସେଇବା ପାଇଁ। ମା ବି ରେଡ଼ି ହେଇଯାଇଛନ୍। ମାଙ୍କର ଏଇଟା ନୂଆ ଶାଢ଼ୀ ଭାଇ ଦେଇଛି, ଆପଣମାନଙ୍କୁ ଦେଖେଇଥିଲି। ଏଇଟା ମୋ ନୂଆ ଡ୍ରେସ୍ ମକରର, ଆଉ ଗୋଟେ ସେଟା ସରିଗଲା ମକର, ଏଟା ଆଉ ଗୋଟେ ନୂଆ ଡ୍ରେସ୍।
ଆଉ ମାକୁ ଏଇଠି ପିନ୍ଧି ଦେଇଛି, ମାମୁଁ ଘର ମାକୁ ସେଇ
ଆଉ ମାମୁଁ ଘରର ମାକୁ ଚାଦର ସେ ଗୁଡ଼ି ଦେଇଛି। ଆଉ ମାମାର କଳା ଡ୍ରେସ୍କୁ କଳା ଡ୍ରେସ୍।
ଚାଦର ଶାଢ଼ୀ ସବୁ କହିଦେ।
ମାମା, ହାଇ କହିଦିଅ। ମାମା, ତୁମ ନୂଆ ଡ୍ରେସ୍ ନାହିଁ ଦେଖାଏ ନା।
ଆଇ ଦେଖ।
ସେଟା ମାମାର ନୂଆ ଡ୍ରେସ୍। ତ ଠିକ୍ ଅଛି, ଚାଲ ଯିବା ଟୁସୁ ଆଡ଼େ, ଦେଖିବା କେତେ ଦୂରିଆ କାମ ଗଲା। ତ ଏଇଠି ତ ପାଣି ନାହିଁ, କିନ୍ତୁ ଏଇଠି ହିଁ ଭସେଇବେ।
ହଁ, ତ ପାଣି ଅଛି ବେବେ।
ଫଟୋ ଦିଟା ଦେ ନା।
କାଳିଆ ନିଜ।
ଏଇ ଆଡେ ଠିକ ଆସିବ।
ଆଉ ଗୋଟେ ଉଠେଇବା।
ଫଟୋ ଉଠା ଯା।
ଦିଅ ଟିକେ ଟିକେ ହଳଦୀ।
ତୋର ମା ସାଙ୍ଗରେ ଠିଆ ହବ। ତୋର ତ ସାଥୀ ହେଇ ଖାଲି ଖାଲି ଖାଲି।
ଦେ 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 ଦେ।
ହଁ, ପଳେଇଆ। ତ ଆମମାନଙ୍କୁ ବି ହଳଦୀ ଲଗେଇଦେଲେ। ମାମା, ମାମାକୁ ମୁଁ ଲଗେଇଦେଲି, ମାମା ମତେ ଲଗେଇଦେଲା। ନାଇଁ, ଇଏ ସେ ବି ଆସିକି ଲଗେଇଲେ। ତାପରେ ଏବେ ଟୁସୁକୁ ଭସେଇ ଦେବେ। ସନ୍ଧ୍ୟା ବି ହେଇଗଲାଣି, ଥଣ୍ଡା ବି ଲାଗୁଛି, ଆମେ ସ୍ୱେଟର ବି ପିନ୍ଧିନୁ।
ଦେଖ, ଏଇଠି ସେ ଯାଉଛନ୍ତି।
ସେଟାକୁ ନେଇଗଲେ ଆଉ ଟୁସୁ ରହିଲା।
ତଳକୁ ଦେଖିକି ଯା।
A few moments later.
ତ ଆମମାନଙ୍କ ଟୁସୁ ବସା ସରିଗଲା, ଅଲରେଡ଼ି ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଏବେ ଟିକେ ଫିଲ୍ମ ଦେଖିବା। ଆଉ ସେତେବେଳେ ତ ଆପଣମାନଙ୍କୁ ଦେଖେଇଥିଲି ମାଂସ ପିଠାର ସବୁ ରେସିପି। ମାଂସ ପିଠା ଅଲରେଡ଼ି ହେଇଯାଇଛି, ଦେଖାଉଛି। ଏମିତି ପୋଡ଼ି ଯାଇଛି ଏଇଟା ପୁରା, ଖାଇକି ଆଉ ଅଧା ରଖିଛନ୍ତି। ତ ଏଠି ବି ମୁଁ ଖାଉଛି। ତାପରେ ଟିକେ ମୁଭି ଦେଖିଦେବା। ତ ବର୍ତ୍ତମାନ ଏଠି ସମସ୍ତେ ବସିଯାଇଛୁ ମୁଭି ଦେଖିବା ପାଇଁ। ଇଭିନିଂ ହେଲା ମାତ୍ରେ ଆଉ ମୁଭି ଷ୍ଟାର୍ଟ ହେଇଗଲା। ତ ଚାଲ, ଏବେ ମୁଭିର ବର୍ତ୍ତମାନ ମଜା ନେବା। ତ ଆମର ମୁଭି ଦେଖା ସରିଯାଇଛି, ଆମେ ଏଠି ସବୁ ମଜାମସ୍ତି କରୁଛୁ। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।